ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସକାଳୁ ସକାଳୁ ମୁଁ ବାହାରିଗଲି କେଉଁଝର। କେତେ ସୁନ୍ଦର ପାଗ କରିଛି ଦେଖନ୍ତୁ।
ଇପ୍ସିତା ଆସିକିନା କେଉଁଝର ପହଞ୍ଚି ଯାଇଛନ୍ତି। ତ ସାଙ୍ଗମାନଙ୍କ ସହିତ ଆମେ ମୁଭି ପ୍ଲାନ୍ କରିଛୁ, ତ ଏବେ ଆମେ ସେଇଠିକି ହିଁ ଯାଉଛୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସିନେମା ହଲ୍କୁ। ତ ଆମେ ବ୍ରହ୍ମାସ୍ତ୍ର ମୁଭି ଦେଖିବା ପାଇଁ ଆସିଛୁ, ପୁରା ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ପୁରା ମଜା ଲାଗିଲା। ତ ଫାଇନାଲି ମୁଭି ଦେଖି ସାରିଲା ପରେ ଏବେ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଛୁ। ଆମେ ଅର୍ଡ଼ର କରିଥିଲୁ କୁଲଚା, ବଟର୍ ନାନ୍ ଆଉ ଏଇଟା ହେଲା ଆମର ଚିଲି ଚିକେନ୍। ଦେନ୍ ଏପଟେ ଆମ ପାଖରେ ଅଛି ଚିକେନ୍ ବିରିୟାନୀ। ଆଉ ଆମେ ଅର୍ଡ଼ର କରିଥିଲୁ ଭେଜ୍ ମଞ୍ଚୁରିଆନ୍। ତାପରେ ଏଇଟା ଆସିଲା ଆମର ହାଣ୍ଡି ଚିକେନ୍। ଦେନ୍ ଏଇଟା ହେଲା ଆମର କଡ଼ାଇ ଚିକେନ୍। ତ ଖାଇବା ଓଭରଅଲି ବହୁତ ବଢ଼ିଆ ଥିଲା, ବହୁତ ଆମେ ଏନ୍ଜୟ କରିକିନା ଖାଇଲୁ। ଖାଇ ଖୁଆ ସାରିଲା ପରେ ଆମେ ଟିକେ ଭାବିଲୁ ବୁଲାବୁଲି କରିବା ପାଇଁ ଯିବା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅର୍ଦ୍ଧନାରେଶ୍ୱର ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ ଅର୍ଦ୍ଧନାରେଶ୍ୱରଙ୍କର ଷ୍ଟାଚୁ, ଯେଉଁଟାକି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି। ବାକି ଆଜିକା ପାଗଟା ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା, ବୁଲାବୁଲି କରିବା ପାଇଁ ବି ଭଲ ଲାଗୁଥିଲା। ଦେନ୍ ଆମେ ଏଇ ଜାଗାରେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଶାନ୍ତି ଲାଗୁଥିଲା, ଭଲ ଲାଗୁଥିଲା। ତ ଏଇଭଳିଆ ଆଜି ଆମ ଦିନଟି ବିତିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, then like, share and subscribe କରିବା ପାଇଁ ଭୁଲିବେନି।